ସେ ଆଶ୍ଚର୍ଯ୍ୟ ଏବଂ ମହତ୍। ତାଙ୍କ ମହାନତା ଆକର୍ଷଣୀୟ ଓ ଅବକ୍ତବ୍ୟ ଅଟେ। ତେଣୁ ତାଙ୍କ ଗୌରବ ନାମ ଧନ୍ୟ ହଉ, ଯାହାଙ୍କ ସମ୍ମୁଖରେ ଚାରି ପ୍ରାଣୀ 24 ପ୍ରାଚୀନ କେମିତି ପ୍ରଣାମ କରିଛନ୍ତି? ମୁକୁଟ କାଢ଼ି। ପ୍ରିୟ ଭାଇ ଭଉଣୀମାନେ, କୌଣସି କାରଣରୁ ଆମର ପୂର୍ବପୁରୁଷମାନେ ଆମମାନଙ୍କୁ ପରମେଶ୍ୱରଙ୍କ ସମ୍ମୁଖରେ ପ୍ରଣାମ କରିବା ଶିଖେଇ ନାହାନ୍ତି। ପ୍ରଣାମ ଯେ ନାହିଁ ତା ନୁହେଁ। ଆପଣ କହିପାରନ୍ତି, ସ୍ୱର୍ଗରେ 24 ପ୍ରାଚୀନ ଥିବାରୁ ପ୍ରଣାମ କଲେ, କିନ୍ତୁ ଅବ୍ରାହମଙ୍କ ଠାରୁ ଆରମ୍ଭ କରି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ କଲେ। ଇଲିଆଜର ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ କଲେ। ଏଇଟା ଆମ ଜୀବନରେ କିଏ ଶିଖେଇ ନାହାନ୍ତି, ଆମକୁ ଶିଖିନାହୁଁ। ଏଇଠି କେବଳ ମୁଁ କହୁନି, ଆମର ବ୍ୟକ୍ତିଗତ ଜୀବନରେ ପ୍ରଣିପାତ ଧ୍ୟାନରେ ସମର୍ପଣରେ ପ୍ରାୟ ହେଇପାରୁ ନାହୁଁ। ଏପରି ପରମେଶ୍ୱର ସେ, ତାଙ୍କ ଗୌରବ ମହିମା ସମ୍ଭ୍ରମକୁ ଅନୁଭବ କରିବା ଦରକାର, ଜାଣିବା ଦରକାର। ତାଙ୍କ ଗୌରବ ନାମ ଧନ୍ୟ ହଉ। ସେମାନଙ୍କୁ ଏ ବଳ ପ୍ରଦାନ କରିଛନ୍ତି ତାଙ୍କ ନିକଟବର୍ତ୍ତୀ ହେଇ ତାଙ୍କ ସେବା ଆରାଧନା କରିବା ପାଇଁ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମଞ୍ଚାସୀନ ପ୍ରଭୁଙ୍କ ଅଭିଷିକ୍ତ ଜନମାନଙ୍କ ଗତିରେ ଓ ସମସ୍ତ ଭାରପ୍ରାପ୍ତ ପ୍ରଭୁଙ୍କ ଦାସଦାସୀମାନଙ୍କ ଗତିରେ ଓ ଉପସ୍ଥିତ ସମସ୍ତ ଭାଇ ଭଉଣୀ ବିଶ୍ୱାସୀ ବିଶ୍ୱାସିନୀଙ୍କ ଗତିରେ ମୋର କୃତଜ୍ଞତା ଓ ସମ୍ମାନ ଜଣାଏ। ଆସନ୍ତୁ, ଶୃଙ୍ଖଳାକୁ ରକ୍ଷା କରିବା ପାଇଁ ପୁନଃ ପୁନଃ କହିବାର କିଛି ଖରାପ ହେବନି। କେବଳ ମୋର ପିରିୟଡ଼ ନୁହେଁ, ଉପାସନାରେ ନିହାତି ଶୃଙ୍ଖଳା ରକ୍ଷା କରିବା ପାଇଁ କାଣ୍ଡ ଜ୍ଞାନ ବ୍ୟବହାର କରିବାର ଅଛି। ମୋ ଭାଷାରେ କହିବି, କାଣ୍ଡ ଜ୍ଞାନ ବ୍ୟବହାର କରିବାର ଅଛି। ଉପଯୁକ୍ତ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ ବ୍ୟବହାର କରିବା ଦରକାର। ଆମେ ପ୍ରାୟ ଜାଗତିକ ଜ୍ଞାନକୁ ବ୍ୟବହାର କରୁ ବହୁତ ବହୁତ ପରିମାଣରେ। ପୁଣି ଜାଣିବା ଦରକାର ଯେ ଜାଗତିକ ଜ୍ଞାନ ମୋ ଜୀବନରେ କୋଉଟା, ଆଧ୍ୟାତ୍ମିକ ଜ୍ଞାନ କୋଉଟା। ଆଉ ଡିଫରେନ୍ସ ସିଓର ଆଣିବାକୁ ପଡ଼ିବ, ନହେଲେ ଆଗକୁ ଶକ୍ତିଯୁକ୍ତ ଭାବରେ ଯାଇପାରିବିନି। ଆସନ୍ତୁ ପ୍ରାର୍ଥନା କରିବି। ମହିମାମୟ ଗୌରବ ସମ୍ଭ୍ରମୟ ପ୍ରଭୁ, ତୁମେ ଆଶ୍ଚର୍ଯ୍ୟ, ତୁମେ ମହାନ, ସର୍ବଶକ୍ତିମାନ, ତୁମର ଗୁଣମାନ ଅବକ୍ତବ୍ୟ ପ୍ରଭୁ। କେବଳ ଆମର ମୁଖ ନୁହେଁ, ସ୍ୱର୍ଗର ସମସ୍ତ ଦୂତ ସରାପ କିରୁବଗଣ ଆତ୍ମାଗଣଙ୍କର ମୁଖ, ଆଧ୍ୟାତ୍ମିକ ମୁଖ ବର୍ଣ୍ଣନା କରି ଆସୁଥିଲେ ହେଁ, ପ୍ରକୃତି ତୁମର ଗୁଣ କୀର୍ତ୍ତନ କରୁଥିଲେ ହେଁ, ଆମମାନଙ୍କୁ ଅବକାଶ ଦେଇଛ ପ୍ରଭୁ, ଆମମାନଙ୍କର ମୁଖକୁ ଖୋଲିଛ। ତୁମ ଗୌରବ ନାମ ଧନ୍ୟ ପ୍ରଭୁ, ତୁମର ଆଶ୍ଚର୍ଯ୍ୟ ନାମର ଜୟ ଜୟ ପ୍ରଭୁ। ବାସ୍ତବ ଭାବରେ ପ୍ରତ୍ୟକ୍ଷ ରୂପେ ତୁମର ଶକ୍ତିକୁ ଯେପରି ଆମେ ଆସ୍ୱାଦନ କରୁ କରୁ ଜୀବନ ଯାପନ କରିବୁ, କେବଳ ଏଇ ମୁହୂର୍ତ୍ତରେ ନୁହେଁ, ଆମର ବ୍ୟକ୍ତିଗତ ଜୀବନର ସମସ୍ତ ମୁହୂର୍ତ୍ତ ଯେପରି ତୁମର ଶକ୍ତି ଆସ୍ୱାଦନର ମୁହୂର୍ତ୍ତ ହୁଏ, ଏଥିପାଇଁ ଆମକୁ ସ୍ପର୍ଶ କର, କଥା କୁହ ପ୍ରଭୁ। ସମୟ ଆମର ବେକାର ନ ହେଉ, ଆମର ବୟସ ଆମ ବେକାର ନ ହେଉ।
ତୁମ ଶକ୍ତିରେ ଅତିବାହିତ ହଉ ପ୍ରଭୁ, ତୁମର ଆଶୀର୍ବାଦରେ ଅତିବାହିତ ହଉ। ଉପସ୍ଥିତ ପୁଅ, ଝିଅ, ଭାଇ, ଭଉଣୀ ଲକ୍ଷ୍ୟ ବିଶିଷ୍ଟ ହେବାକୁ ଦିଅ। ତୁମର ବାକ୍ୟ ପ୍ରତି ଲକ୍ଷ୍ୟ ବିଶିଷ୍ଟ କ୍ଷୁଧା ତୃଷା ହେବାକୁ ଦିଅ। ତୁମର ଆଶୀର୍ବାଦ ମଙ୍ଗଳ ଚିର ସହବର୍ତ୍ତୀ ହଉ। ମହିମା ଗୌରବ ତୁମରି ହଉ। ମଙ୍ଗଳମୟ ସ୍ୱର୍ଗୀୟ ପିତା, ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ଜୀବନରେ ଲାଗି ରହିବାର ଅଛି ସବୁବେଳେ ପାଇଁ। ଗୋଟିଏ ଶବ୍ଦକୁ ଘୋଷିବା ପାଇଁ, ପ୍ରଶଂସାର ଶବ୍ଦକୁ ଘୋଷିବା ପାଇଁ ବାଇବଲରେ ଅଛି। ପ୍ରଭୁ ଦୟାକରି ମୋତେ ମଧ୍ୟ ଗୋଟେ ଶବ୍ଦ ଘୋଷିବା ପାଇଁ ଦେଇଛନ୍ତି, ତା ମୁଁ କହୁନି ଆପଣଙ୍କୁ। ସେଇ ଶବ୍ଦ ଘୋଷିବାର ଅନବରତ ଘୋଷୁଥିଲେ ଶକ୍ତିଯୁକ୍ତ ହେବାର ସମ୍ଭାବନା ଅଛି। ଆପଣ ବି ସେଇ ଲାଇନ ଜାଣିବା ନିହାତି ଦରକାର। ଏଭଳି କେତୋଟି ବିଷୟ ଅଛି ପ୍ରିୟ ଭାଇ ଭଉଣୀମାନେ, ବାକ୍ୟ ପ୍ରଚାର କରିବା ଲୋକ ଜାଣିବେ ତାହା ନୁହେଁ, ସମସ୍ତ ବିଶ୍ୱାସୀ ଜାଣିବାର ଅଛି। ଘରେ ଯେବେ କୌଣସି ଭଲ ଜିନିଷ ରାନ୍ଧୁଛନ୍ତି, ରାନ୍ଧିବାର ସମସ୍ତେ ଜାଣିପାରିବେନି, କିନ୍ତୁ ଖାଇ ତାର ସ୍ୱାଦ ଅନୁଭବ କରିବାର ସମସ୍ତେ ଜାଣିପାରିବେ। ବୁଝିପାରୁଛନ୍ତି? ଏହାକୁ ବନେଇ ଆଣି ଥୋଇବା ପାଇଁ ସମସ୍ତେ ଜାଣିପାରିବେ ନାହିଁ। ପରମେଶ୍ୱରଙ୍କ ଲୋକ ହେଇପାରନ୍ତି, କିନ୍ତୁ ଆର ଲାଇନ ସମସ୍ତଙ୍କୁ ଦିଆଯାଇ ନଥାଏ। ଯାହାଙ୍କୁ ଦିଆଯାଇଛି ଧନ୍ୟ ପ୍ରଭୁଙ୍କୁ। ଆପଣଙ୍କୁ ଯେବେ ଦିଆଯାଇଛି, ପ୍ରଭୁଙ୍କୁ ଧନ୍ୟବାଦ। ଆପଣ ୟୁଜଫୁଲ ହେଇପାରିବେ। ନହେଲେ ଯଦି ତାହା ଦିଆଯାଇ ନାହିଁ, କ'ଣ ଦରକାର? ଗୋଟେ ପଦ ମର୍ଯ୍ୟାଦା ଦରକାର, ନହେଲେ ୟୁଜଫୁଲ ହେଇପାରିବେନି। ମୁଁ ପୁରା ସଫା ସଫା ଡିପଲି କହୁଛି। ପଦରେ ଗୋଟେ ବଡ଼ ଲୋକ ହେଇଥିବାର ଅଛି, ଆତ୍ମାରେ ଶକ୍ତିଯୁକ୍ତ ହେଇଥିବାର ଅଛି। ପ୍ରାଇଜ ଦ ଲର୍ଡ। ତାହେଲେ ପଦରେ ଯଦି ବଡ଼ ଲୋକ ହେଇଛନ୍ତି, ବାଧ୍ୟରେ ଆପଣଙ୍କ ଠାରେ ଆତ୍ମା ଥାଉ ନଥାଉ ଲୋକ ସମ୍ମାନ ଦେବାକୁ ବାଧ୍ୟ। ଯଦି ଆତ୍ମାଙ୍କର ଅବଗାହନ, ଆତ୍ମାଙ୍କ ବରଦାନ ଅଛି, କୌଣସି ପଦ ନଥିଲେ ମଧ୍ୟ ଆପଣଙ୍କୁ ସମ୍ମାନ ଦେବାକୁ ବାଧ୍ୟ। ପ୍ରାଇଜ ଦ ଲର୍ଡ, ହାଲେଲୁୟା। ସେଇ ପଦକ୍ଷେପ ନିଅନ୍ତୁ ପ୍ରିୟ ବାପା ମା ଭାଇ ଭଉଣୀମାନେ। ପ୍ରିୟ ଭାଇ ଭଉଣୀମାନେ, ଗୋଟେ ପରିଣାମ ହେଉଛି ଈଶ୍ୱରୀୟ ଗୋଟେ ଜାଗାରେ ବାସ କରିବା। ଏଣି କହିବି ଆପଣଙ୍କୁ, ଗୋଟେ ଗୋଟେ ପଶୁକୁ, ମେଷକୁ କହିଲି, ଛେଳିକୁ କହିବି। ଛେଳିଟା ମଧ୍ୟ ବିସ୍ତୃତ ଆଲୋଚନା ବାଇବଲ। ସମସନ ଯେତେବେଳେ ଶ୍ୱଶୁର ଘରକୁ ଗଲା, କ'ଣ ନେଇକି ଗଲା? କେକ୍, ମିଠା। କ'ଣ ଧରିଗଲା ଆଜ୍ଞା? ହ୍ୟାଲୋ, ହଁ, thank you ଆଜ୍ଞା, thank you. Battery on ହେଇନାହିଁ ନା କ'ଣ? ମୁଁ ଏମିତି ସେମିତି ଛାଡ଼ିବାକୁ ଚାହୁଁନି ଆପଣଙ୍କୁ। କାହିଁକି ଏମିତି? ରେଡି ଥିବାର ଅଛି ୟା ବିଷୟରେ ରେଡି। ନହେଲେ ପୁଲପିଟକୁ ଆଇଲା ବେଳକୁ କାକା ଖୋଜା ଆଲୁଡ଼ା କରି ଠିଆ ହେଲେ ସେ କାକୁର୍ତ୍ତି କିଏ ପଡ଼ିଛି, ସେ କାକୁର୍ତ୍ତି ହେବାକୁ ଲାଲ ଲଗେଇ ଲଗେଇ ପିଲାମାନେ କେମିତି ପଢୁଛନ୍ତି 1 ମିନିଟ୍ରେ, ମୋ ମୁଣ୍ଡ ଖରାପ। ତାଙ୍କୁ ମନା କରି ହେବନି, ଘରେ ରାଗ ଲାଗୁଛି, ଘରେ ହାଇ ଲାଗୁଛି। ଆମ ପିଲାମାନେ ରେଡି ଅଛନ୍ତି, 1 ମିନିଟ୍ରେ କାଟୁଛନ୍ତି। ଛାଡ଼ନ୍ତୁ। ଏମିତି ଯଦି ହେବା ନାହିଁ, ପ୍ରମ୍ପ୍ଟ ରହିବା ନାହିଁ, ରେଡି ରହିବା ନାହିଁ। ଛେଳି ଛୁଆ ଗୋଟେ ଆଟଲିଷ୍ଟ ଧରିକି ଗଲା। ବଡ଼ ପୁଅ ବାପାଙ୍କୁ କହିଲା, ମୁଁ ତୋର ସବୁ କାମ କରୁଛି, କେବେ ମୋତେ ଗୋଟେ ଦେଖନ୍ତୁ ଆଜ୍ଞା, ଛେଳିର ନାଁ କେମିତି ବର୍ଣ୍ଣନା ବାକୁ ପାରିବି ନାହିଁ। ଲମ୍ବା ଚଉଡ଼ା କଥା ସବୁ ଆସୁଛି ମୁଣ୍ଡକୁ, କରିହେବ ନାହିଁ। କିନ୍ତୁ ଜାଣିଥାନ୍ତୁ, ଛେଳିର ମୂଲ୍ୟ, ମେଷ ମୂଲ୍ୟ ମୋର ମୂଲ୍ୟ ସେମିତି ରହିଲେ ସାବାଡ଼ କରିପାରିବେ, ଶତ୍ରୁ ଆସି ଗୋଡ଼ ତଳେ ପଡ଼ିବ ଆପଣ। Praise the Lord. କିନ୍ତୁ ପକ୍କା ଆଜ୍ଞା ଧର୍ମ, ପକ୍କା ଧର୍ମ, ଏ ଧର୍ମରେ ସମସ୍ତେ ସାବାଡ଼ ହେବେ ଆଜ୍ଞା, ପକ୍କା। ତ ଲାଭ ଲାଞ୍ଚ ଲାଭ ଯେ ସକାଶେ ପ୍ରାଣ ହରାଏ, ସେ ତାହା ଲାଭର କଥା। ହାଲେଲୁୟା। ଯେବେ ମଣ୍ଡଳୀ ତାଡ଼ନା ଭୋଗିବ, ଆପଣ ଭୋଗିବେ, ଲାଭରେ ଅଛନ୍ତି। ଆପଣଙ୍କ ମଣ୍ଡଳୀ ଲାଭରେ ଅଛି। Praise the Lord. ସେଇଭଳି ପ୍ରିୟ ଭାଇ ଭଉଣୀମାନେ, କହିବି ଟିକେ ଶୁଣନ୍ତୁ, କ୍ଷମା କରିବେ। ଗୋଟେ ଗୋଟେ ପଶୁକୁ ଯେବେ ଆଲୋଚନା କରିବି, ଗାଈ କଥାଟା ମୁଁ କହୁଛି, ଗାଭୀ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି ବାଇବଲରେ। କହିଲେ ପଲେଷ୍ଟୀୟମାନେ କ'ଣ, ନିୟମ ସିନ୍ଧୁକ ପଠେଇଦେବା, କିନ୍ତୁ ଏମିତି ପଠେଇବା ନାହିଁ, ଖାଲି ଶଗଡ଼ରେ ନିୟମ ସିନ୍ଧୁକ ଯୋଚି ଦେବା, ଆଉ କ'ଣ ବାନ୍ଧିଦେବା? ଗାଭୀ ବାନ୍ଧିଦେବା। ଅଡ଼େଇବା ଅଛନ୍ତି କି ନାହାନ୍ତି? ସେମିତି ଯଦି ସିଧା ଗଲା, କହିଲେ ଈଶ୍ୱରୀୟ କର୍ମ ଏଇଟା, ନହେଲେ ନାହିଁ। ସ୍ୱାଭାବିକ ଭାବରେ ଏଇଟା ଘଟିଛି ବୋଲି ଜାଣିବା ବୋଲି କହିଲେ ପଲେଷ୍ଟୀୟ ଜ୍ଞାନୀମାନେ। ଖାଲି ଯୋଚି ଦେଲେ ଆଉ ଛାଡ଼ିଦେଲେ। ଲେଖା ହେଇଛି ବାଇବଲରେ, ଗାଭୀ ସବୁ ହମ୍ବାରବ ପକେଇ ଠିକ ବାଟରେ। ସେଇ ଗାଈ ର ମୂଲ୍ୟ କେହି ଅଢ଼େଇବା ଲୋକ ନଥିଲେ ମଧ୍ୟ ଆପଣଙ୍କୁ, ମତେ, ଏଇ ସମସ୍ତଙ୍କୁ ଠିକ ଜାଗାରେ ଆପଣ ପହଞ୍ଚିବାକୁ ବଣା ହେବାକୁ କିଏ ବକ୍ତା ନଥାଉ, କିଏ ପାଳକ ନଥାନ୍ତୁ, ଠିକ ଜାଗାରେ ଥିବା। ଅଢ଼େଇବା ଲୋକ ନଥିଲେ ମଧ୍ୟ ଗୋଟେ ଗୋଟେ ଶଗଡ଼ିଆ ମାନଙ୍କୁ ଦେଖିଛନ୍ତି କି? ରାୟଗଡ଼ା ହାଟକୁ ଆସିଥିଲେ, ଶୋଇ ପଡ଼ିଥିବେ ଶଗଡ଼ରେ, ଗୋରୁମାନେ ଟପ୍ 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 ରାୟଗଡ଼ା ହାଟକୁ ପଳେଇ। କିଛି ଅଡ଼ାଇବା ଦରକାର ନାହିଁ, ଡ୍ରେ କରିବା ଦରକାର ନାହିଁ, ତିଥି କରିବା ଦରକାର ନାହିଁ, ପାପା କରିବା ଦରକାର ନାହିଁ ଆଜ୍ଞା। ବାଛୁରୀ ପାଖରେ, ଗାଭୀ ପାଖରେ ଥିବା ଗୁଣକୁ ଆଉ ଅଧିକ କହିବି ନାହିଁ, କିନ୍ତୁ ଏତିକି କଥା କହିବି ଯେ ବାଛୁରୀ ଗାଭୀର ମହତ୍ଵ ଗୋଟେ କଥା ଦେଖନ୍ତୁ, ଲେବି 9 ପର୍ବର 2।
ପୁଣି ସେ ହାରୋଣଙ୍କୁ ପୁଣି ସେ ହାରୋଣଙ୍କୁ କହିଲେ, ତୁମ୍ଭେ ପାପାର୍ଥକ ବଳି ନିମନ୍ତେ ନିଖୁନ୍ତ ଏକ ବୃଷବତ୍ସ ଓ ହୋମବଳି ନିମନ୍ତେ।
ପୁଣି ପୁଣି ପୁଣି। Thank you ଝିଅ। ପାପାର୍ଥକ ବଳି ନିମନ୍ତେ ବୃଷବତ୍ସ, ଅଣ୍ଡିରା ବାଛୁରୀ ଆଣ, ତାହା ପରମେଶ୍ୱରଙ୍କ ନିକଟରେ ଗ୍ରାହ୍ୟ ହେବ। ଜାଣି ରଖନ୍ତୁ, କହିବାକୁ ଆଜି ସମୟ ନାହିଁ ଯେ ମେଷ କେତେ ପ୍ରକାର ବଳିରେ ଆସିବ। 7 ପ୍ରକାର ବଳିରେ ଆସିବ। ସେଇ ଗୁଣ ଯାହାଙ୍କ ପାଖରେ ଥିବ, ତାଙ୍କ ପାଖକୁ ହିଂସକ ଜନ୍ତୁ ଆସି ସାବାଡ଼ ସାବାଡ଼। କଟକରେ ଗୋଟେ, କ୍ଷମା କରିବେ, ଆଜି କିଛି ଦୁଇଟା କଥା ମୋର ହେଇଯାଉଛି। ଜଣେ ଲୋକଙ୍କୁ ପ୍ରଭୁ ନେବାକୁ ଅଛି 5 ଦିନ ପରେ ବୋଲେ ମୋତେ ପ୍ରଭୁ କହିଲେ, 5 ଦିନ ପରେ ତାକୁ ଆମେ ନେବୁ, ତମେ ଯାଅ ତାଙ୍କୁ କୁହ। ରିକ୍ସାରେ ବସିକି ଗଲି। ମୁଁ ଦେଖିବାକୁ ତା ପାଖରେ ଟ୍ୟାଲେଣ୍ଟ ଅଛି, ବାଇବଲ ଜ୍ଞାନ, ଆତ୍ମିକ ଜ୍ଞାନ ଅଛି ବୋଲି ମୁଁ ତାଙ୍କୁ ସାକ୍ଷାତ କରିବାକୁ ଯାଉଥିଲି। ପ୍ରଭୁ କହିଲେ, ତୁମେ ସାକ୍ଷାତ କରିବ, କିନ୍ତୁ ତାର କଥା ହେଉଛି ତା ପାଇଁ ଖବର ଏଇଟା ଦେଇକି ଆସିବ। ଗଲି ଆଜ୍ଞା, ପୁରୁଷ ଲୋକ କେହି ନାହାନ୍ତି ତାଙ୍କ ଘରେ, ଦି ଭଉଣୀ, ହେଭି କୁକୁର ଗୋଟେ, କୁକୁରକୁ ଧରି ତାଙ୍କ ଭଉଣୀ ଖେଳୁଥିଲା, ଟାଣିକି ପଳେଇଲା ମୋ ଆଡ଼କୁ। ମୋ ପାଖରେ ଗୋକୁଳାନନ୍ଦ ଦାସ କହିକି ଜଣେ ଅଛନ୍ତି ସାଙ୍ଗରେ। କୁକୁର ଆସି ଚଢ଼ିଗଲା ମୋ ଉପରେ, ମୁଁ ଆଉ ହଲି ପାରିଲିନି, ସିଧା ଠିଆ ହେଇଛି। ପ୍ରଭୁ ସର୍ବଶକ୍ତିମାନ, Praise the Lord. କୁକୁର ଆସି ତଳକୁ ଓହ୍ଲେଇ ପଡ଼ି ଗୋଡ଼ ଶୁଙ୍ଘି ଦେଇ ସେ ମାଙ୍କ କତିକୁ ସିଧା। ମା ବହୁତ ଚାଲାକ ଲୋକ, ଯାହାକୁ କହିବାକୁ ଯାଉଥିଲି ସେ ନୁହଁ, ତା ଭଉଣୀ। ଆପଣଙ୍କ ପ୍ରଭୁ ଧନ୍ୟବାଦ ବୋଲି କହିଲେ। ରାଇଟ୍, ଛାଡ଼ନ୍ତୁ, ଆଉ ଯାହା ଯାହା ହେଲା ତେଣିକି ପ୍ରାଇଭେଟ କଥା, ଯାହା ହେବା କଥା ତା ହେଇଗଲା। କିନ୍ତୁ ଜାଣି ରଖନ୍ତୁ, ଦୁନିଆରେ ବହୁ ସମସ୍ୟା ପରମେଶ୍ୱରଙ୍କ ଲୋକଙ୍କ ପାଇଁ, ଟ୍ୟାଲେଣ୍ଟେଡ ଲୋକମାନଙ୍କ ପାଇଁ, ଦାନପ୍ରାପ୍ତ ଲୋକଙ୍କ ପାଇଁ ବହୁତ ବହୁତ ବହୁତ, କିନ୍ତୁ ଗୋଟିଏ ବି ଜୟ କରିପାରିବ ନାହିଁ। ପ୍ରଭୁ ଯୁଦ୍ଧବୀର। Praise the Lord. ପ୍ରଭୁ ଯୁଦ୍ଧବୀର ପରମେଶ୍ୱର, ସେ ହଟିବେ ହିଁ ହଟିବେ, ତାଙ୍କ ଲୋକମାନଙ୍କୁ ହଟିବାକୁ ଦେବେ ନାହିଁ। ଅବ୍ରାହମକୁ କହିଲେ, ତୁମର ବୈରୀମାନଙ୍କର। ହାଲେଲୁୟା। ଆପଣଙ୍କ ବୈରୀର ପରମେଶ୍ୱର ବୈରୀ ହେବେ। ଜଣକ କଥାରେ ଟପକିନା ଆସି ଠିଆ ହଉଛନ୍ତି ପ୍ରଭୁ। କହିଲେ କଣ? ଗୁରୁ, ଆପଣଙ୍କ ଶିଷ୍ୟମାନେ ମୋର ଗହମ, କାନ୍ଦୁଲ, ମକା ଭାଙ୍ଗି ଭାଙ୍ଗି ଖାଇ ପକଉଛନ୍ତି। ଯୀଶୁ କହିଥାନ୍ତେ, ପିଲାମାନେ କାହିଁ ସେମିତି କରୁଛ? ଛି, କହିନାହାନ୍ତି ଆଜ୍ଞା। ମତେ ବିଚିତ୍ର ଲାଗିବ ଏ କଥା ସବୁ ଶୁଣିଲେ। କେମିତି କହିଲେ, ଦାଉଦ ରୋଟି ଖାଇବା କଥା ନୁହଁ, ସେ ରୋଟି ଖାଇଲେ ଯେ କେମିତି? ସେମିତି ଏକା ମୋର ଶିଷ୍ୟମାନେ ମଧ୍ୟ ତୁମର ଖାଉଛନ୍ତି। ଯା, କୁଆଡ଼େ କହିଯିବ ଯେ କହିଯିବ, ମୋର ପିଲାମାନେ ଖାଇବେ। ହାଲେଲୁୟା। ତେଣୁ କେହି କିଛି କରିପାରିବ ନାହିଁ। ପ୍ରଭୁ ସପକ୍ଷବାଦୀ, ଜାଣି ରଖନ୍ତୁ, ସପକ୍ଷବାଦୀ। ଲମ୍ବା କରିବିନି। ପ୍ରିୟ ଭାଇ ଏବଂ ଭଉଣୀମାନେ, ଗାଭୀର ମଜା ମଲାଖି 3 4 ପର୍ବର 2, ଜଲ୍ଦି। ଜୟ ପ୍ରଭୁ।
ମାତ୍ର ଆମ୍ଭ ନାମକୁ ଭୟ କରୁଅଛ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କ ପ୍ରତି ଧର୍ମରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବେ, ଆଉ ତୁମ୍ଭେମାନେ ବାହାର ହୋଇ ହୃଷ୍ଟପୁଷ୍ଟ ଗୋବତ୍ସ ତୁଲ୍ୟ କୁଦା ମାରିବ।
ହଁ ହଁ ଯେଣୁ ଯେଉଁମାନେ ପରମେଶ୍ୱରଙ୍କ ପାଇଁ କୁଦା ମାରୁଛନ୍ତି, ସେମାନେ ହୃଷ୍ଟ ପୁଷ୍ଟ ଗୋବତ୍ସ ତୁଲ୍ୟ। ଏଇମାନେ ହେଉଛନ୍ତି ସେଇ ଗୋବତ୍ସ। ଶତ୍ରୁ କିଛି କରିପାରିବ ନାହିଁ। ଆଉ ଲମ୍ବା କରିବିନି, କିଛି କରିପାରିବନି। ହୃଷ୍ଟପୁଷ୍ଟ କୁଦା ମାରିବା କଥା ମାନେ ଜଣେ ଜନ୍ମ ଛୋଟା, ଯେତେବେଳେ ଯୀଶୁ ତାଙ୍କୁ ଭଲ କରିଦେଲେ, ସେ ଠିଆ ହଉ ହଉ କୁଦା ମାରୁ ମାରୁ ପ୍ରଶଂସା କରୁ କରୁ। Praise the Lord. ତେଣୁ ଗାଈ ବାଛୁରୀ କଥା ମନେ ଆପଣଙ୍କର ଥାଉ, କିନ୍ତୁ ଅଧିକ ହେଲେ ଆଉ ଗୋଟେ ବହୁତ ଡିପ୍ କଥା, ପ୍ରକାଶିତ 4 ପର୍ବର 7। ସରି।
ପ୍ରଥମ ପ୍ରାଣୀ।
ପ୍ରଥମ ପ୍ରାଣୀ ସିଂହ ସଦୃଶ୍ୟ, ଦ୍ୱିତୀୟ ପ୍ରାଣୀ, ତୁ ସୁନ୍ଦର କରି ପଢ ଦେଖେ ହେଲା।
ପ୍ରଥମ ପ୍ରାଣୀ ସିଂହ ସଦୃଶ, ଦ୍ୱିତୀୟ ପ୍ରାଣୀ ଗୋରୁ ସଦୃଶ।
ପଢ। ଗୋରୁ, ସିଂହ, ଆଉ
ତୃତୀୟ ପ୍ରାଣୀ ମୁଖ ମନୁଷ୍ୟ ମୁଖ ସଦୃଶ।
ଆଉ
ପୁଣି ଚତୁର୍ଥ ପ୍ରାଣୀ ଉଡ୍ଡୀୟମାନ ଉତ୍କ୍ରୋଶ ପକ୍ଷୀ ସଦୃଶ।
ସେହି ଚାରି ପ୍ରାଣୀ ଭିତରେ ଗୋଟିଏ ପ୍ରାଣୀ ହେଉଛି ଗୋରୁ। ଆର ମଜାକୁ ଆର ମିଷ୍ଟିକୁ କହିବାକୁ ଟାଇମ୍ ନାହିଁ। ଏ ପ୍ରାଣୀ କିଏ ଚିନ୍ତାରେ ରହିବା ଦରକାର, ମୀମାଂସାକୁ ଯିବା ଦରକାର। ଏ ପ୍ରାଣୀ କିଏ? ଏ ଚାରିଟା ଗୁଣ ଯୀଶୁଙ୍କୁ ବୁଝାଉଛି, ଏ ଚାରିଟା ଗୁଣ ପ୍ରାଣୀମାନଙ୍କ ଠାରେ ବୁଝାଉଛି, ଏ ଚାରିଟା ଗୁଣ ସାଧୁମାନଙ୍କୁ ବୁଝାଉଛି। ପ୍ରମାଣ ମିଳିବ। ପ୍ରିୟ ଭାଇ ଭଉଣୀମାନେ, ସେଇ ଶାବକ, ସେଇ ଗାଈ ବାଛୁରୀର ମହତ୍ଵ ଯେମିତି, ବିଶ୍ୱାସୀ ମାନେ ସେମିତି ହେଲେ ସାବାଡ଼ ଆସିବ। ତାପରେ କହିବି ଆପଣଙ୍କୁ ମେଷର ଏକ୍ସଟ୍ରା ବଳିଦାନ ବାହାରେ ଆଉ ଗୋଟେ ମଜା କଥା ଅଛି। ହିତୋପଦେଶ 30 ପର୍ବର 29ରୁ 31।
ତିନି ପ୍ରାଣୀ ସୁନ୍ଦର ରୂପେ ଗମନ କରନ୍ତି।
କାହାକୁ କି ରାଗୁନ କି ଆଗରୁ ପଢ଼ିଲା ବୋଲେ ପଢ଼ିଲା, ଯାହା ହେଲା ହେଲା ହେଲା। ହଁ।
ତିନି ପ୍ରାଣୀ ସୁନ୍ଦର ରୂପେ ଗମନ କରନ୍ତି। ପୁଣି ଚାରି ପ୍ରାଣୀ ସୁନ୍ଦର ରୂପେ ଗମନ କରନ୍ତି।
କିଏ କିଏ ସେ ପ୍ରାଣୀ ଶୁଣନ୍ତୁ।
ପଶୁମାନଙ୍କ ମଧ୍ୟରେ ବିକ୍ରମୀ ସିଂହ କାହା ସମ୍ମୁଖରୁ ଫେରେ ନାହିଁ।
ଆଉ
ଯୁଦ୍ଧାଶ୍ୱ, ଛାଗ ଓ ରାଜା ଯାହା ବିରୁଦ୍ଧରେ କେହି ଉଠେ ନାହିଁ।
କଣ ସେଠି ଲେଖା ହେଇଛି? ଛାଗ, ଛେଳି, ରାଜାର ଚାଲି। ତଳକୁ ଟିକେ ମା।
ଯେବେ ତୁମ୍ଭେ ଆପଣାକୁ ଉଚ୍ଚ କରିବାରେ ମୂଢ଼ର କର୍ମ କରିଥାଅ।
ନା। ସୁନ୍ଦର ରୂପେ ଚାଲନ୍ତି ମତେ ଦରକାର। 31 ନା 30 ନା?
ତିନି ପ୍ରାଣୀ ସୁନ୍ଦର ରୂପେ ଗମନ କରନ୍ତି। ପୁଣି ଚାରି ପ୍ରାଣୀ ସୁନ୍ଦର ରୂପେ ଗମନ କରନ୍ତି।
କିଏ କିଏ? ତଳକୁ ଯାଅ, ତଳକୁ ଯାଅ।
ପଶୁମାନଙ୍କ ମଧ୍ୟରେ ବିକ୍ରମୀ ସିଂହ
ସେ ସୁନ୍ଦର ରୂପେ ଗମନ କରେ। ଆଉ
କାହା ସମ୍ମୁଖରୁ ଫେରେ ନାହିଁ। ଯୁଦ୍ଧାଶ୍ୱ, ଛାଗ ଓ ରାଜା ଯାହା ବିରୁଦ୍ଧ
ଯୁଦ୍ଧାଶ୍ୱ ସୁନ୍ଦର ରୂପେ ଗମନ କରେ, ଛାଗ ସୁନ୍ଦର ରୂପେ ଗମନ କରେ। ଯାହାର ଗମନ ସୁନ୍ଦର, ସେମାନଙ୍କ ନିକଟରେ ହିଂସ୍ର ପଶୁ ସାବାଡ଼ ହେବେ। କେମିତି ସୁନ୍ଦର?
ଯାବତୀୟ ଗୋଷ୍ଠୀ ଆପଣା ଆପଣା ଦେବତା ନାମରେ ଚାଲିବେ, କିନ୍ତୁ ଆମ୍ଭେମାନେ ସଦାପ୍ରଭୁଙ୍କ ନାମରେ ଚାଲିବୁ। ଆମର ଚାଲିର ସୁନ୍ଦର ହେଉଛି ପ୍ରଭୁଙ୍କ ନାମରେ। Praise the Lord, hallelujah. ଆଖି ପଡ଼ିଯାଉଛି ନା କ'ଣ? ହ୍ୟାଲୋ, ବୁଢ଼ା ଲୋକ ଏବେ 40 ମିନିଟ୍ ଠିଆ ହେଇଛି, ମୋତେ ଶୋଷ ଲାଗୁନାହିଁ, ମୋତେ ଭୋକ ଲାଗୁନାହିଁ, ମୋତେ ଆଖି ପଡ଼ୁନାହିଁ, ମୋତେ ହାଲିଆ ଲାଗୁନାହିଁ ନା। ଆଉ ପାଣି ବଣ୍ଟା ହଉ କି ମୁଁ ଚାଲିଥିବି, ଲଗେଇଥିବି, ପାଲା ଲଗେଇଥିବି, ଆପଣ ପାଣି ପିଇ ପିଇ ଶୁଣନ୍ତୁ। Praise the Lord. ପୁରା ବିଭୋର ମାତି ଯିବାର ଅଛି। ପିତର ସମୁଦ୍ରରେ ଆସିଲା ବେଳକୁ ଅନୁମତି ମାଗିଲେ, ପ୍ରଭୁ ଯେବେ ଆପଣ ମୋତେ ସମୁଦ୍ରରେ ଆସିବା ପାଇଁ ଅନୁମତି ଦିଅନ୍ତୁ। କିନ୍ତୁ ତିବିରିଆ ସମୁଦ୍ର କୂଳରେ ଏ ତ ପ୍ରଭୁ ବୋଇଲା ବେଳକୁ ପିତର ସେଇ ଚ୍ୟାଲେଞ୍ଜ ଥାଉ ଆପଣଙ୍କ ପାଖରେ। ପ୍ରଭୁଙ୍କ ନିକଟକୁ ଯିବା ପାଇଁ ସମୁଦ୍ର ହେଉ ଯାହା ହେଉ। ପ୍ରିୟ ଭାଇ ଭଉଣୀମାନେ, ବର୍ତ୍ତମାନ କହିବି ଆପଣଙ୍କୁ ହିଂସକ ପଶୁ ମାନଙ୍କର ଗୋଟିଏ ଯୋଡ଼ି ପ୍ରମାଣ। ହିତୋପଦେଶ 28 ପର୍ବର 15।
ଯେପରି ଗର୍ଜନକାରୀ ସିଂହ ଓ ଭ୍ରମଣକାରୀ ଭାଲୁ, ସେପରି ଦୀନହୀନ ପ୍ରଜାଙ୍କ ଉପରେ ଦୁଷ୍ଟକର୍ତ୍ତା।
କାହା ସଙ୍ଗେ ସମାନ? ଶୁଣନ୍ତୁ, ଗର୍ଜନକାରୀ ସିଂହ ଆଉ ଦୁଷ୍ଟକର୍ତ୍ତା ହଉଛି ସେ ସିଂହ, ସେଇ ଆପଣଙ୍କର ପାଦ ତଳକୁ ଆସିବ। ଏ ଜଣେ ପ୍ରଭୁଙ୍କ ପିଲା, ବାସ୍ ଚିଡ଼ିଲା କଥା, ଏ ଜଣେ ପ୍ରଭୁଙ୍କ। Praise the Lord. ଶୁଣନ୍ତୁ, ବର୍ଣ୍ଣନା କରିବି ମୁଁ ଆପଣଙ୍କୁ। ପ୍ରିୟ ପ୍ରଭୁଙ୍କ ପିଲାମାନେ, ଆପଣଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତର ସିଞ୍ଚନର ମୂଲ୍ୟ ଅଛି। କେହି ହଲାଇ ପାରିବ ନାହିଁ, କେହି ଘାବରା କରିପାରିବେ ନାହିଁ। ଯିଶାଇୟ କଣ କହିଲେ? ମୋର ମୁଖ ଚକମକି ପଥର ପରି ମୁଁ ରଖିଛି। ଆଉ କଣ କହିଲେ? ଟିକେ ମନେ ଅଛି କାହାକୁ? 50 ପର୍ବର 8ରେ କଣ କହିଲେ? ମାନେ ସେଇଭଳି ଛାତି ଦମ ପ୍ରଭୁଙ୍କ ପିଲା ହେବାକୁ। କାରଣ ଯିରିମିୟାକୁ ପରମେଶ୍ୱର କହିଲେ କଣ? ତମେ ସେମାନଙ୍କର ଚାହାଣୀରେ ଉଦ୍ବିଗ୍ନ ହେବ ନାହିଁ। ଯଦି ତମେ ଉଦ୍ବିଗ୍ନ ହେବ, ଆମେ ତୁମକୁ ଉଦ୍ବିଗ୍ନରେ ସମର୍ପଣ କରିବୁ। ଜାଗ୍ରତ କହିଲେ, ଛାନିଆ ହେବ ନାହିଁ। ପ୍ରଭୁ ସାମ୍ନା କରନ୍ତି, ପ୍ରଭୁ ଯୁଦ୍ଧ କରିବା ପାଇଁ ସାମ୍ନାକୁ ଆସନ୍ତି। ମିଶ୍ରୀୟ ଲୋକମାନେ ସମୁଦ୍ର ଭିତରେ ପଶି ଯାଇ କହିଲେ, ପରମେଶ୍ୱର ପୁଣି ପୁଣି ବୋଲି ମଜାରେ କହୁଛି, ରଥ ଚକ୍ର ସବୁ ଆଜ୍ଞା କାଢି। ସାଧାରଣ ସାଇକେଲର ନଟ୍ ବୋଲ୍ଟ ପାଇଁ ରେଞ୍ଚି ଦରକାର, କିନ୍ତୁ ପ୍ରଭୁଙ୍କୁ ମିଶରୀୟ ରଥ ଚକ୍ର ଫିଟାଇବା ପାଇଁ କିଛି ଦରକାର ନାହିଁ। ଜୟ ପ୍ରଭୁଙ୍କୁ। ସେଇ ପ୍ରଭୁ ଆପଣଙ୍କର, ସେଇ ପ୍ରଭୁ ମୋର, ସମସ୍ତଙ୍କର। ଆଉ ସେମାନେ କହିଲେ କ'ଣ? ରଥଚକ୍ର ଢିଲା ପଡ଼ିଯାଉଛି। କହିଲେ, ଆସ ଆମ୍ଭେମାନେ ପଳାଇ ଯାଉ, ସଦା ପ୍ରଭୁ ସେମାନଙ୍କ ପକ୍ଷରେ ଯୁଦ୍ଧ କରୁ ଅଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ। ଜାଣି ରଖନ୍ତୁ, ଅବ୍ରାହମକୁ କେତେ ତାଡ଼ନା, କେତେ ତାଡ଼ନା, ଯିଶାକକୁ କେତେ ତାଡ଼ନା, କିନ୍ତୁ ତାଡ଼ନାର ପରେ କହିବି ଶୁଣନ୍ତୁ, ଆଦି ପୁସ୍ତକ 26 ପର୍ବ 26ରୁ 28, 20 26ରୁ 28।
ଏଥି ଉତ୍ତାରେ ଅବୀମେଲକ
20 26 ସତେ 28।
ତହିଁରେ ଗରାର ଦେଶୀୟ ପଶୁପାଳକମାନେ ଇସାହକଙ୍କର ପଶୁପାଳକମାନଙ୍କ ସହିତ ବିବାଦ କରି କହିଲେ, ଏହି ଜଳ ଆମ୍ଭମାନଙ୍କର। ଏଣୁ ସେ ସେହି କୂପର ନାମ ଏଶକ ବିବାଦ ରଖିଲେ।
ଗୋଟେ ମିନିଟ୍, ଲେଖା ହେଇଛି ଯିଶାକକୁ ସେଇ ଦେଶର ଲୋକମାନେ କ'ଣ କଲେ? ବାହାର କରିଦେଲେ, ତମେ ପଳେଇ ଯାଅ ଆମଠାରୁ, ତୁମେ ନା ବଳବାନ ହେଇଛ, ତମେ, ଆମେ ଦୁର୍ବଳ ଦେଖାଯାଉଛୁ, ତମେ ବଳବାନ ଦେଖାଯାଉଛ, ବାହାରି ଯାଅ। ଯେତେ କୂପ ଖନନ କଲେ ସବୁ ଘୋଡ଼େଇ ଘୋଡ଼େଇ। 26 28 ଥର ପଢନ୍ତୁ।
ଏଥିଉତ୍ତାରେ ଅବୀମେଲକ ଅହୁସତ ନାମକ ଆପଣା ମିତ୍ରକୁ ଓ ଫିକଲ ନାମକ ସେନାପତିକି ସଙ୍ଗରେ ଘେନି ଗରାର ଠାରୁ ଇସାକଙ୍କର ନିକଟକୁ ଗଲେ।
ଶତ୍ରୁମାନେ ଗରାର ଠାରୁ ଇସାକଙ୍କ ନିକଟକୁ ଗଲେ।
ତହିଁରେ ଇସାହାକ ସେମାନଙ୍କୁ କହିଲେ,
ଶୁଣନ୍ତୁ ଆଜ୍ଞା, ଇସାକର ଟେମ୍ପର ଟିକେ ଶୁଣନ୍ତୁ, ମଜା ଟିକେ ଲାଗିବ, ଆଉ ବାଇବଲ ସାଙ୍ଗରେ ଆପଣ ମିଶାଇ ପାରିବେ। ଶୁଣନ୍ତୁ।
ତୁମ୍ଭେମାନେ ତ ମୋତେ ଘୃଣା କରୁଅଛ।
ତୁମ୍ଭେମାନେ ତ ମତେ ଘୃଣା କରୁଛ।
ପୁଣି ଆପଣାମାନଙ୍କ ମଧ୍ୟରୁ ମୋତେ ଦୂର କରି ଦେଇଥିଲ।
ଦେଇଥିଲ।
ଏବେ ମୋ ନିକଟକୁ କି ନିମନ୍ତେ ଆସିଲ।
ଗୋଟେ ମିନିଟ୍, କେମିତିଟା ଏଇଟା? ମୁଁ ଗାଉଁଲି ଭାଷାରେ ଟନବାଟା ଏଇଟା। ମତେ ଖେଦିଥିଲ ପରା, ମତେ ଘଉଡ଼ିଥିଲ ପରା ତମେ, ଆଉ କାହିଁକି? ଏଇ ବିଷୟରେ ମଧ୍ୟ ଦମ ଥିବାର ଅଛି। ଆଉ ଜଣେ ସେମିତି କଥା କହିଥିଲେ, ମନେ ଅଛି ତ? ନିଜ ନିଜ ଜାତି ଭିତରେ ଯିପ୍ତହ ସାବତ ମାର ପୁଅ ବୋଲି ତାଙ୍କୁ ବାହାର କରିଦେଲେ। ତାର ଭାଇମାନେ ସେ ଟୋବ ଦେଶକୁ ପଳେଇଲେ। ଦେଖିଲେ ଯେ ଯିପ୍ତହ ପରି ବିକ୍ରମ ଆଉ କେହି ନାହାନ୍ତି। ବିପଦ ଯେତେବେଳେ ଆସିଲା, କହିଲେ ପ୍ରାଚୀନ ମାନଙ୍କୁ, ତମେ ଯାଅ ଯିପ୍ତହକୁ ଡାକି ଆଣ। ଗଲେ, ଯିପ୍ତହ ମଧ୍ୟ ଟିକେ ଟେମ୍ପରିଆ ଟିକେ ହେଲା, ମତେ ବାହାର କରିଦେଇଥର, ମତେ କାହିଁକି ଆଉ ଡାକିବାକୁ ଆସିଛ? ମୁଁ କିଏ ଯେ ଡାକିବାକୁ ଆସିଛ? Praise the Lord. ମୁଁ କହିବା କଥା, ଏଇଟା କହିବାର କାରଣ ଆମକୁ ସ୍ପିରିଚୁଆଲି ହାର୍ଟ ପୁରା ଚଉଡ଼ା ଅଛି, ମାଇଣ୍ଡ ପୁରା ଅଛି, ଭାଙ୍ଗି ପଡ଼ିବାକୁ ହବନି। ପ୍ରଭୁ କେବେ ଛାଡ଼ିବେନି, କେବେ ଭାଙ୍ଗିବାକୁ ହବନି। ତାପରେ ଶୁଣନ୍ତୁ ତଳକୁ।
ତହିଁରେ ସେମାନେ ଉତ୍ତର କଲେ, ସଦାପ୍ରଭୁ ତୁମ୍ଭର ସହାୟ ଅଟନ୍ତି।
ହଁ। ଦେଖନ୍ତୁ ଆଜ୍ଞା, ଘଉଡ଼ି ଦେଇଥିଲେ ଯାହାକୁ, ସେଇ ଗର୍ଜନ ତର୍ଜନ କରିଥିଲେ ଯୋଉ ଯିଶାହାକଙ୍କୁ, ସେଇ ଯିଶାହାକଙ୍କୁ କହୁଛନ୍ତି ଏମାନେ।
ଏହା ଆମ୍ଭେମାନେ ସ୍ପଷ୍ଟ ଦେଖିଲୁ, ଏହେତୁ କହିଲୁ, ଆମ୍ଭମାନଙ୍କ ମଧ୍ୟରେ ଗୋଟିଏ ରାଣ ଥାଉ ଓ ଆମ୍ଭମାନଙ୍କ ସହିତ ତୁମ୍ଭର ଏହି ଏକ ନିୟମ ହେଉ, ଆମ୍ଭେମାନେ ଯେପରି ତୁମ୍ଭକୁ ସ୍ପର୍ଶ କରିନାହୁଁ ଓ ତୁମ୍ଭର ମଙ୍ଗଳ ବିନୁ ଆଉ କିଛି କରିନାହୁଁ, ବରଞ୍ଚ ତୁମ୍ଭକୁ ଶାନ୍ତିରେ ବିଦାୟ କରିଅଛୁ, ସେପରି ତୁମ୍ଭେ ଆମ୍ଭମାନଙ୍କୁ ହିଂସା କରିବ ନାହିଁ।
ବେଶ ଯାଅ। ରାଜାମାନେ ଜଣେ ଫଲାରୀ ଲୋକଙ୍କୁ, ଫଲାରୀ ମାନେ ଏଇଠି ତମ୍ବୁ କରିବ ଆଉ ଆ ଘୋଡ଼େକୁ ସେଇଠି କରିବ। Praise the Lord. କୁହନ୍ତୁ ଆଜ୍ଞା ହାଲେଲୁୟା। ଚୁମରିଲା ପରେ ହୁଅନ୍ତୁ ନାହିଁ। Praise the Lord. ଜଣେ ଫଲାରୀ, ତାକୁ କୁହାଯାଏ ଭ୍ରମଣକାରୀ। ଭ୍ରମଣକାରୀ ଲୋକଙ୍କୁ ରାଜା ଆସି ତାର ଦରବାର ଆସି ତାକୁ ସରେଣ୍ଡର ହେଉଛନ୍ତି। ଆପଣଙ୍କ ଠାରେ ପରମେଶ୍ୱର ଅଛନ୍ତି ବୋଲି ଆମେ ଦେଖିଲୁ ଆଜ୍ଞା। ଆଉ ବେଶୀ ଜବାବ ଈଶ୍ୱରଙ୍କ ଲୋକମାନଙ୍କୁ ଏଇ କଥା କହିବି, ବାଘ ସିଂହ ଆସିବେ, ଆପଣଙ୍କର ସଙ୍ଗେ ମିଶି ଚରିବେ, ମିଶି ବସିବେର ଅର୍ଥ ଫୁଟା ସିଂହ ପଳେଇବେ, ବାଘ ସବୁ ମନ୍ଦା ମନ୍ଦା ହେଇ, ସେ କଥା ନୁହଁ। ଦାଉଦ କହିଲେ ଯେମିତି, ମୋର ପ୍ରାଣ ସିଂହମାନଙ୍କ ମଧ୍ୟରେ ବାସ କରୁଛି, ସେଇ ସିଂହମାନେ ଏବେ ବି ଏଇଠି ବି ଅଛୁ ବୋଲେ ଭଲ ହବ ନାଇଁ କି? ଅଛୁ। ସବାଡ଼ ହେବେ ଦିନ ଯଦି ଚେଞ୍ଜ ହେବେ ନାହିଁ, ଅନୁତାପ କରିବେ ନାହିଁ, ନିଶ୍ଚିତ ଭାବରେ। ମୁଁ ଏମିତି ସାଧାରଣ ନଗଣ୍ୟ ଜୀବନ ଏମିତି କେତେ 15 ବର୍ଷ 20 ବର୍ଷ ପରେ ବାଧ୍ୟରେ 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 ଗୋଟେ ଗୁଣିଆ ଦିନେ କହିଲା, ଆଉ ବର୍ଣ୍ଣନା କରିବିନି, ବସ୍ରେ ଯାଉଛି, ଓହ୍ଲେଇକି କିଛି ଚାହା ପିଇବାକୁ ଗଲାବେଳକୁ ସମସ୍ତେ ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ସେ ଗାଡ଼ିରେ ପଚାରିଲା, ସେ କିଏ? ସେ ପରା ଉପେନ୍ଦ୍ର ପରିଛା। ଓ ଇଏ କି ତାହେଲେ? ଆଚ୍ଛା, ପୋଡ଼ା ମାରିବୁନି। ସେ ବସ୍କୁ ମୁଁ ଆଉଥରେ ଫେରିଲି, ଆଜ୍ଞା ପରିଛା ଆଜ୍ଞା, ଆପଣ ପରିଛା ଆଜ୍ଞା କି ଉପେନ୍ଦ୍ର ପରିଛା ଆଜ୍ଞା? ହଁ ଆଜ୍ଞା, ମୁଁ ଉପେନ୍ଦ୍ର ପରିଛା, ଆଉ କେତେ ଥାଇପାରନ୍ତି, ମୁଁ ମଧ୍ୟ ଗୋଟେ ତା ଭିତରେ ବୋଲି କହିଲି। କ୍ଷମା କରିବେ, ମୁଁ କେତେ ବେତାଳ ତାଳ ପଠେଇଥିଲି ଆପଣଙ୍କ ପାଖକୁ, 2 ବର୍ଷ ହବ। ସେମାନେ ଆସି କହିଲେ ବାଟ ମିଳୁ ନାହିଁ। ମୋର ଗର୍ବ ପାଇଁ କହୁନି, ଆପଣଙ୍କ ଗର୍ବ ପାଇଁ, ଆପଣଙ୍କ ଭରସା ପାଇଁ। ପ୍ରଭୁ ବାଇବଲରେ କହିଛନ୍ତି ଆମେ ଚାରିଆଡ଼େ ତୁମର ଚାରିଆଡ଼େ ଅଛୁ, ଯାଉ ଆଉ ତେଣିକି କହିବିନି ମୁଁ। ଏମିତି କେତେ ଦେଖିଛି। ତେଣୁ ଆପଣଙ୍କ ପାଇଁ ମଧ୍ୟ ପ୍ରଭୁ ଗୋଟେ କ୍ଷୁଦ୍ର ଦ୍ରବ୍ୟକୁ ବି ଛାଡ଼ିବେ ନାହିଁ। ଆପଣ ଜଣେ ମାମୁଲି ବିଶ୍ୱାସୀ ହେଇପାରନ୍ତି, ଛାଡ଼ିବେ ନାହିଁ। ଭାଇ ଭଉଣୀମାନେ, ଯୋନସ ତ କହିଲେ ସେ ଭୁଲ ବାଟରେ ଯାଉଥିଲେ, ତଥାପି ସମୁଦ୍ରରେ ପକେଇ ଦିଅ ବୋଲିବାରୁ ଟପ୍ କିନା ପରମେଶ୍ୱର ତାଙ୍କୁ ରକ୍ଷା କରିବାର ବାଟ ଦେଖେ, ଛାଡ଼ି ନାହାନ୍ତି। ଆଉ ଛାଡ଼ିଲ ତ ନାହିଁ, ଛାଡ଼ିଲେ ନାହିଁ ଯେ ଯୀଶୁ କହିଲେ ଯୋନସ ଯେପରି ମତ୍ସ୍ୟ ଉଦରରେ ଥିଲେ, ମନୁଷ୍ୟ ପୁତ୍ର ସେହିପରି ଭୂଗର୍ଭରେ ଥିବେ। କାର ତୁଳନାରେ ଆସୁଛନ୍ତି ଆପଣ ଭାଇ ଭଉଣୀମାନେ? ଆସନ୍ତୁ, ବାକି କଥା ମୁଁ କହିବି ଆପଣଙ୍କୁ। ଆଦି ପୁସ୍ତକ 49ର 7-8।
ସେମାନଙ୍କ କ୍ରୋଧ ଅଭିଶପ୍ତ ହେଉ, କାରଣ ତାହା ପ୍ରଚଣ୍ଡ ଥିଲା।
ସେମାନଙ୍କ କୋପ ଅଭିଶପ୍ତ ହେଉ, କାରଣ ତାହା ନିଷ୍ଠୁର ଥିଲା। ମୁଁ ଯାକୁବ ମଧ୍ୟରେ ସେମାନଙ୍କୁ ବିଭାଗ କରିବି ଓ ଇସ୍ରାଏଲ ମଧ୍ୟରେ ଛିନ୍ନ ଭିନ୍ନ କରିବି। ହେ ଯିହୁଦା, ତୁମ୍ଭର ଭାଇମାନେ ତୁମ୍ଭକୁ ପ୍ରଶଂସା କରିବେ।
ଆଉ?
ତୁମ୍ଭର ହସ୍ତ ତୁମ୍ଭ ଶତ୍ରୁଗଣର ଗଳା ଉପରେ ରହିବ।
ଆଉ?
ତୁମ୍ଭର ପିତୃ ସନ୍ତାନମାନେ ତୁମ୍ଭକୁ ପ୍ରଣାମ କରିବେ।
ବେଶ, ଯିହୁଦା ପ୍ରତି ଆଶୀର୍ବାଦ। ପ୍ରିୟ ଭାଇ ଭଉଣୀମାନେ, ଏଇଟା ଲମ୍ବା ଚଉଡ଼ା। ଯିହୁଦା, ଆପଣ ବି ବର୍ତ୍ତମାନ ନୂତନ ନିୟମର ଯିହୁଦା। ଯିଏ ସ୍ୱାଭାବିକ ଯିହୁଦୀ ସେ ଯିହୁଦୀ ନୁହଁ, ଯିଏ କି ଆଧ୍ୟାତ୍ମିକ ଯିହୁଦୀ ସେ ଆପଣ ଯିହୁଦୀ। ଯିହୁଦୀର ମଜା ହେଉଛି କ'ଣ? ବଷ୍ଟିର ଏଷ୍ଟର ଦାଦା କିଏ ସେ? ମର୍ଦ୍ଦଖୟ। ମର୍ଦ୍ଦଖୟ ତ? ମର୍ଦ୍ଦଖୟ ଯେତେବେଳେ ନମସ୍କାର କଲାନି, ହାମାନ ଯାଇକି ଘରେ କହିଲା ଲୋକମାନଙ୍କୁ, ତାର ସାଙ୍ଗମାନଙ୍କୁ କହିଲା, ତାର ସ୍ତ୍ରୀ କହିଲା। ତାଙ୍କେ କ'ଣ କହିଲେ ଜାଣିଛନ୍ତି ତ? ଯଦି ମର୍ଦ୍ଦଖୟ ଯିହୁଦୀ ଲୋକ ବୋଲେ ତୋର ପତନ ହେବ, ଆଉ କିଛି ଉପାୟ ନାହିଁ ବୋଲି କହିଲେ। Praise the Lord. ଯିହୁଦୀ ଆପଣ ପ୍ରିୟ ମା ବାପା ମାନେ, ଭାଇ ଭଉଣୀ ମାନେ, ତେଣୁ ଯିହୁଦାକୁ କହିଲେ, ତୋର ଶତ୍ରୁମାନଙ୍କର ଗଳାରେ ତୋର ହାତ ରହିବ ଆଉ ତୋର ଗୋଡ଼ ତଳେ ଆସି ପ୍ରଣାମ କରିବେ। ସଂକ୍ଷିପ୍ତ କରିଦେବି, ଲମ୍ବା କରିବିନି, କଥାଟା ବହୁତ ଲମ୍ବା ଚଉଡ଼ା ଅଛି। ଯେଉଁ ସ୍ୱପ୍ନ ଜୋସେଫ ଦେଖିଥିଲେ, ସମସ୍ତେ ତାର ଗୋଡ଼ ତଳେ ପଡ଼ୁଛନ୍ତି ତାର ବଡ଼ ଭାଇମାନେ ବୋଲି, ବାପା ଆଉ ଗାଳି କଲେ ତାକୁ, ଆରେ ସମସ୍ତେ ତୋ ଭାଇମାନେ, ମୁଁ ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର କଣ ଆସି ତୋର ଗୋଡ଼ ତଳେ ପଡ଼ିବୁ? ଚୁପ୍ ରହିଲେ। ଭାଇମାନେ ରାଗିଗଲେ। କିନ୍ତୁ କଥାଟା ହେଲା ନା ନାଇଁ ଆଜ୍ଞା, ମୋତେ ଜଲ୍ଦି କହିଦିଅନ୍ତୁ, ଆଉ ରେଫରେନ୍ସ ମୁଁ ଦେବିନି। Praise the Lord. ଆସିଲା ସମୟ, ସାନ ଭାଇ ଯାହାକୁ ସ୍ୱପ୍ନ ଦର୍ଶକ ବୋଲି ପରିହାସ କଲି ଖାଲରେ ଓହ୍ଲେଇ ଦେଲେ, ତାର ଗୋଡ଼ ତଳେ ବାରମ୍ବାର, ଥରେ ନୁହଁ, ବାରମ୍ବାର। ଭାଇ ଭଉଣୀମାନେ ଜାଣି ରଖନ୍ତୁ, ପରମେଶ୍ୱରଙ୍କର ବାକ୍ୟ ଛେଳି ଆଗରେ, ମେଷ ଆଗରେ ଯଦି ଆପଣ ମୁଁ ବଳିଦାନ ସ୍ୱରୂପ ଛେଳି, ବାଛୁରୀ ଏବଂ ମେଷ ହିସାବରେ ଆମେ ବଳି ନିମନ୍ତେ ପ୍ରସ୍ତୁତ, ଉତ୍ସର୍ଗ ଯେବେ ନିଜକୁ କରୁ, ତେବେ ଏଇ କାମ ହାସଲ। କେବଳ ତାହା ନୁହେଁ, କଥାଟା ମୋର ସରିବ। ଗୀତ ସଂହିତା 18 ପର୍ବର 47।
ସଦାପ୍ରଭୁ ସେହି ପରମେଶ୍ୱର ମୋ ପକ୍ଷରେ ପରିଶୋଧ ନିଅନ୍ତି।
ହଁ, ପକ୍ଷରେ ପରିଶୋଧ ନିଅନ୍ତି।
ଓ ଗୋଷ୍ଠୀୟମାନଙ୍କୁ ମୋହର ବଶୀଭୂତ କରନ୍ତି।
ବେଶ, ଗୋଷ୍ଠୀୟ ମାନଙ୍କୁ, ଜଣକୁ ନୁହେଁ, ଦୁଇ ଜଣକୁ ନୁହେଁ, ଆପଣଙ୍କ ସପକ୍ଷରେ, ତାଙ୍କ ରକ୍ତରକ୍ତିତ ଲୋକମାନଙ୍କ ସପକ୍ଷରେ, ଏଇ ପରମେଶ୍ୱରଙ୍କ ଅଭିଷିକ୍ତ ଜନମାନଙ୍କ ସପକ୍ଷରେ କ'ଣ କରିବେ? ସମସ୍ତଙ୍କୁ ବଶ୍ୟ। Praise the Lord. Hallelujah. ଆରେ ଆଜ୍ଞା, ହାଲେଲୁୟା କର ରେ ବାବୁ, କେତେ ପ୍ରୋଗ୍ରାମ ବିଛି ହେବ, ମୋତେ ତ ଫେନ୍ ନାହିଁ, କିଛି ନାହିଁ। ଆଉ ମୁଁ ଆଉ ଏମିତି ଏମିତି କରିବି ନା କ'ଣ? ପୁରା ବିଭୋର ହେଇଯିବ, ଗରମ ହଉ, ଝାଳ ହେଉ, ଯାହା ହେଉ, ଯାହା ହଉ। ହାଲେଲୁୟା। ଆଜି ଆସିଛି ମନ୍ଦିରେ ପ୍ରଭୁ, କରିବି ପୂଜା ତୁମରି ପ୍ରଭୁ, କରିବି ପୂଜା ତୁମରି। ଜାଣେ ମୁଁ ଘେନିବ ତୁମେ, ଜାଣେ ମୁଁ ଘେନିବ ତୁମେ, ଅବେଳେ ପୂଜା ମୋହରି, ଅବେଳେ ପୂଜା ମୋହରି। ଆସନ୍ତୁ, ପ୍ରଭୁଙ୍କ ନାମରେ ଜୟ ହଉ। ପୁଣି ଦେଖନ୍ତୁ ଯିଶାଇୟ 49:23। ପୁଣି ରାଜଗଣ, ହଁ, ତୁମର ପାଳନକାରୀ ପିତା, ସେମାନଙ୍କ ରାଣୀମାନେ ମାତା ହେବେ। ହଁ, ରାଇଟ୍, ସେମାନେ ଭୂମିକୁ ମୁଖ କରି ପ୍ରଣାମ କରିବେ। ତେଣୁ ସେମାନେ ବସି ପାଦର ଧୂଳି ଚାଟିବେ, ଭୂମିକୁ ମୁହଁ କରି ପ୍ରଣାମ କରିବେ ଈଶ୍ୱରଙ୍କ ଲୋକମାନଙ୍କ ପାଇଁ। ପୁଣି ଆଉ ଟିକେ 60ର 14 ଟିକେ।
ପ୍ରଭୁ।
ଆଉ ଯେଉଁମାନେ ତୁମ୍ଭକୁ କ୍ଲେଶ ଦେଲେ, ସେମାନଙ୍କର ସନ୍ତାନଗଣ ନତ ହୋଇ ତୁମ୍ଭ ନିକଟକୁ ଆସିବେ ଓ ଯେଉଁମାନେ ତୁମ୍ଭକୁ ତୁଚ୍ଛ କଲେ, ସେ ସମସ୍ତେ ତୁମ୍ଭ ପଦ ତଳେ ପ୍ରଣାମ କରିବେ। ଆଉ ସେମାନେ ତୁମ୍ଭ ସଦାପ୍ରଭୁଙ୍କର ନଗରୀ ଇସ୍ରାଏଲ ଧର୍ମ ସମର୍ପଣ କରିବେ।
ସେ ଦେଲେ ଆପଣ ନିନ୍ଦା କରୁଛନ୍ତି, ଅକାରଣେ ଅକାରଣେ ବିପଦ ଅର୍ଜନ୍ତୁ ନାହିଁ। ସେମାନେ ଆସି ଧୂଳି ଚାଟିବେ, ସମର୍ପଣ କରିବେ ନିଜକୁ। ଶେଷ କଥା କହିବି, କ୍ଷମା କରିବେ। ପ୍ରକାଶିତ 3 ପର୍ବ 9 କଥାଟାକୁ ରଖିବାକୁ ବାଧ୍ୟ ହେଉଛି।
ଦେଖ, ଯେଉଁମାନେ ଯିହୁଦୀ ନୁହନ୍ତି କିନ୍ତୁ ମିଥ୍ୟାରେ ଆପଣାମାନଙ୍କୁ ଯିହୁଦୀ ବୋଲି କହନ୍ତି, ଏପରି ଶୟତାନର ଦଳର ଲୋକମାନଙ୍କୁ ଆମ୍ଭେ ଆଣି ତୁମ୍ଭର ଚରଣ ତଳେ ପ୍ରଣାମ କରାଇବୁ। ଆଉ ଆମ୍ଭେ ଯେ ତୁମ୍ଭକୁ ପ୍ରେମ କରିଅଛୁ, ଏହା ସେମାନଙ୍କୁ ଜ୍ଞାତ କରାଇବୁ।
Praise the Lord. ବୁଝିପାରିଲେ ଆଜ୍ଞା? ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଛନ୍ତି, ସେମାନେ ଯିହୁଦୀ ନୁହନ୍ତି, ସେମାନେ ଈଶ୍ୱରଙ୍କ ଲୋକ ନୁହନ୍ତି। ଆପଣଙ୍କୁ ତାଡ଼ନା କରୁଛନ୍ତି, ସେମାନଙ୍କୁ ଆଣି ପରମେଶ୍ୱର ଆପଣଙ୍କର ପାଦ ତଳେ ପ୍ରଣାମ କରାଇବେ। ଆଉ ପରମେଶ୍ୱରଙ୍କର ପ୍ରେମ ପାତ୍ର ଯେ ଆପଣମାନେ ପ୍ରମାଣ ଦେବେ। ଏଇଟା ହେଉଛି ସିଂହ, ବାଘ, ଚିତାବାଘ। କାରଣ ଏମାନେ କ୍ରୂର ପ୍ରକୃତି। ସେ ଚିତାବାଘ ଏମିତି ଲୋକଙ୍କୁ ବୁଝାଏ। ଅନ୍ୟ ସମୟରେ ଦେଖନ୍ତୁ, କୁଶୀୟ ଲୋକ ଯେପରି ଚର୍ମ ବଦଳାଇ ପାରିବ ନାହିଁ, ଚିତାବାଘ ଯେପରି ଚିତ୍ରବର୍ଣ୍ଣ ବଦଳାଇ ପାରିବ ନାହିଁ, କୁକର୍ମରେ କରିବାରେ ଅଭ୍ୟସ୍ତ ଯେ ତୁମ୍ଭେମାନେ ସୁକର୍ମ କରିପାରିବ ନାହିଁ। ଏସବୁରୁ ଉଦ୍ଧାର କରିବେ ପ୍ରଭୁ, ଜୟ ଦେବେ ପ୍ରଭୁ। ତାଙ୍କ ଲୋକମାନଙ୍କୁ ସେ କହିଲେ, ଆପଣା ନାମରେ ଅନୁରୋଧରେ କର୍ମକାରୀ ପରମେଶ୍ୱର, ସେଇଟା ସ୍ୱତନ୍ତ୍ର ତାର ଉପରେ ପଡୁଛି, ନିଶ୍ଚୟ ରକ୍ଷା କରିବେ ହିଁ ରକ୍ଷା କରିବେ। ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। ପ୍ରଭୁଙ୍କ ଆଗମନ ସନ୍ନିକଟ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କଠାରେ ସମର୍ପଣ କରି ଆମେ ସେ ମେଷ ହେବାକୁ ପଡ଼ିବ, ଆମେ ସେହି ବାଛୁରୀ ହେବାକୁ ପଡ଼ିବ, ନିରୀହ ବାଛୁରୀ। ଯୁଆଡ଼େ ନେଲେ ସିଆଡ଼େ, ଯେଉଁ ଖୁଣ୍ଟରେ ବାନ୍ଧିଲେ ସେଇ ଖୁଣ୍ଟରେ, ଯାହା ହେଲେ ବି ପିଟିଲେ ମଧ୍ୟ ପାଟି ଖୋଲିବନି, ମାରିଲେ ପାଟି ଖୋଲିବନି। ପରମେଶ୍ୱରଙ୍କର ଭକ୍ତ ଦାସମାନେ ଯେଉଁ ଶାସ୍ତି ପାଇଛନ୍ତି, ପରମେଶ୍ୱରଙ୍କୁ ବିଲକୁଲ ପାଟି ଖୋଲିନାହାନ୍ତି, ଏଇଟା କାହିଁକି ମୋତେ କଲ? ସେଭଳି ସମର୍ପଣରେ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ସରି।